ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ରାଜ୍ୟ ଏବଂ ଉଭୟ କେନ୍ଦ୍ର ଯେଉଁ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆପଣ ଜାଣିଥିବେ, ଯେଉଁ 8 ପେ କମିଶନ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ପରେ ତାକୁ ନେଇ ସ୍ପେକୁଲେସନ୍ ଯେଉଁ ଜାରି ରହିଥିଲା ଯେ ଯେଉଁ ଆମର 8 ପେ କମିଶନ ଯେଉଁ ଅଛି, ତାର ମେମ୍ବର ଏବଂ ଚେୟାରମ୍ୟାନ୍ କେବେ ଗଠନ ହେବ ଏବଂ ଟର୍ମ ଅଫ୍ ରେଫରେନ୍ସ କ'ଣ ରହିବ, ଫିଟମେଣ୍ଟ ଫ୍ୟାକ୍ଟର କ'ଣ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଖବରଟି ଆମେ ଆଜି ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Finance, Department of Expenditure ତରଫରୁ ଯେଉଁଟାକି ଷ୍ଟାର୍ଡ କୋଶ୍ଚିନ୍ ଗୋଟେ ପଚରା ହେଇଥିଲା 2/3/5 ଲୋକସଭାରେ, ଯେଉଁଟାକି to be answer on Monday, ଯେଉଁଟାକି 17 ତାରିଖ ଆନ୍ସର୍ ଦିଆଯାଇଥିଲା। Constitution of eight Central Pay Commission। ଆପଣ ଜାଣିଥିବେ, ଯେଉଁ 8 ସେଣ୍ଟ୍ରାଲ ପେ କମିଶନ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ପରେ ବର୍ତ୍ତମାନ ସୁଦ୍ଧା ଆମର ପେ ପ୍ୟାନେଲ୍ ଗଠନ ହେଇନି, ଅର୍ଥାତ୍ ଯେଉଁ ପେ କମିଶନର ଯେଉଁ ଚେୟାରମ୍ୟାନ୍ ଏବଂ ତାର ମେମ୍ବର ଗଠନ ହେଇନି। ତ ତାପରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଜାଣିପାରିବେ। ତ ଯେଉଁ କୋଶ୍ଚିନ୍ ପଚରାଯାଇଥିଲା, ମିସ୍ କଙ୍ଗନା ରାନାୱତ ଯିଏ ପଚାରିଥିଲେ ଏବଂ ଶ୍ରୀମତୀ ସାଜରା ଅହମ୍ମଦ, ଦୁଇ ଜଣ ମାନ୍ୟବର MP ଯିଏ ଅଛନ୍ତି, ଆପଣ ଜାଣିଥିବେ, ସେ ପ୍ରଶ୍ନ ପଚାରିଥିଲେ, "Will the Minister Finance be please state", ଅର୍ଥମନ୍ତ୍ରୀ କହିବେ କି? ତ ଏଠି ଅର୍ଥମନ୍ତ୍ରୀକୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲା, whether the eight Central Pay Commission ଯେଉଁ ଅଛି, 8 CPC, has been constituted by the government for revision of salary, pension for central government employee, ଯେଉଁଥିରେ କି ସାଲାରୀ ଏବଂ ପେନସନ୍କୁ ଏଠି ରିଭିଜନ୍ କରାଯାଏ ପେ କମିଶନ, ଆପଣ ଜାଣିଥିବେ। If so, the detail thereof along with the term of reference of the commission and the time fixed for submission of its report to the government. ତାର ଯେଉଁ ଟର୍ମ ଅଫ୍ ରେଫରେନ୍ସ ରହିଛି କମିଶନଙ୍କର ଏବଂ କେତେ ସମୟ ମଧ୍ୟରେ ଆକୁ ସରକାରଙ୍କୁ ରିପୋର୍ଟ ସବମିଟ୍ କରିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। The approximate number of central government employee ଆଉ ପେନସନର ଯେଉଁ ଅଛନ୍ତି 7 CPCରେ level like to be benefited by the 8 Central Pay Commission, leading to consumption boost and the economic growth across the country, including Odisha. ତ ଓଡ଼ିଶାର ମଧ୍ୟ ଏଠି ପ୍ରଶ୍ନ ଉଠିଥିଲା, ଆପଣ ଦେଖୁଥିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାର୍ଲାମେଣ୍ଟରେ ଓଡ଼ିଶା ଯେଉଁ ସେଣ୍ଟ୍ରାଲ ପେ କମିଶନ ଯେଉଁ ଅଛି, ତାପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଠି ଗୁରୁତ୍ୱ ଦିଆଯାଇଥିଲା। Whether the implementation of the recommendation of the 8 Central Pay Commission ଯେଉଁ ରହିଛି is like to increase the financial burden on government, ସରକାରଙ୍କ ଉପରେ କ'ଣ ଫାଇନାନ୍ସିଆଲ ବର୍ଡନ୍ ରହିବ? If so, the detail there and whether the government, ଏଠି ମଧ୍ୟ ପ୍ରଶ୍ନ ପଚାରିଥିଲା, ଆପଣ ଦେଖୁଥିବେ, the government has conducted any study, କିଛି ଷ୍ଟଡି କରିଛନ୍ତି କି, held any consultation with the employee union, pensioner, other stakeholder ଯେଉଁ ଅଛନ୍ତି, to assess the impact of eight Central Pay Commission on fiscal policy and the government expenditure ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ସରକାର ଏମ୍ପ୍ଲୟି ୟୁନିୟନ୍ କିମ୍ବା ଅନ୍ୟ ଯେଉଁ ପେନସନର ୟୁନିୟନ୍ ଅଛନ୍ତି କିମ୍ବା ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା କରିଛନ୍ତି କି ନାହିଁ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଏଠି ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ, ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମଣ ଏଟା ଆର ଉତ୍ତର ଦେଇଥିଲେ, "It has been decided by the government to constitute eight Central Pay Commission", ଗଠନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, will be decided in due course. ତ ପେ ପ୍ୟାନେଲ୍ ଅଛି ବା ପେ ମେମ୍ବର ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଏବଂ ଆମର ମେମ୍ବର, ସରକାର କହିଛନ୍ତି ତାକୁ ଡ୍ୟୁ କୋର୍ସରେ ତାପରେ ନିଷ୍ପତ୍ତି ନିଆଯିବ। ଏଠି ଆମେ ଯଦି ଦେଖିବା, the approximate number of central government civilian employee ଯେଉଁ ଅଛନ୍ତି, ପାଖାପାଖି ଯେଉଁ ପେନସନର ଆଉ ଫ୍ୟାମିଲି ପେନସନର 36.57 ଲାଖ ଆଉ କର୍ମଚାରୀ ଏବଂ 33.91 lakh as on ଯେଉଁଟାକି 31/12/2024 ସୁଦ୍ଧା। Defence personnel and pensioner also be benefited. ତାହେଲେ ଯେଉଁ ଡିଫେନ୍ସ ପର୍ସନାଲ ଅଛନ୍ତି, ପେନସନର ଅଛନ୍ତି, ଡିଫେନ୍ସ ପେନସନର, ସେମାନେ ମଧ୍ୟ ଆ ଦ୍ୱାରା ବେନିଫିଟ୍ ପାଇବେ। ଦ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଯେଉଁ ଅଛି of the recommendation of the Central Pay Commission will be known. ତ ସରକାର ଜାଣିଛନ୍ତି, ସରକାର କହିଛନ୍ତି ଯେ ସରକାର ଜାଣିଛନ୍ତି କେତେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ପଡ଼ିବ, ସରକାରଙ୍କ ଉପରେ କେତେ ଚାପ ପଡ଼ିବ, ଆର୍ଥିକ ଚାପ ପଡ଼ିବ, when the recommendation are made by the eight Central Pay Commission and accepted by the Government. ତାପରେ ଏଠି ଦେଖନ୍ତୁ, input on term of reference ଯେଉଁ ଅଛି have been sought from major stakeholder including Ministry of Defence, Ministry of Home Affairs, Department of Personnel and Training from the state. ଏବଂ ରାଜ୍ୟ ଯେଉଁ ସରକାର ଅଛନ୍ତି ସେମାନଙ୍କଠୁ ମଧ୍ୟ ଟର୍ମ ଅଫ୍ ରେଫରେନ୍ସ ମଗାଯାଇଛି ଏବଂ ସରକାରଙ୍କ ହସ୍ତଗତ ହୋଇଛି। ଇମ୍ପାକ୍ଟ ଯେଉଁ ଅଛି Eight Central Pay Commission can be assessed only once the recommendation are made by the Eight Central Pay Commission and accepted by the government. ତ ସରକାରଙ୍କ ଯେତେବେଳେ ତାକୁ ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଯେତେବେଳେ ରେକମେଣ୍ଡେସନ୍ କରିବେ, ତାଙ୍କ ରିପୋର୍ଟଟାକୁ ସବମିଟ୍ କରିବେ ଏବଂ ସରକାର ଆକ୍ସେପ୍ଟ କଲା ପରେ ତାପରେ ଇମ୍ପ୍ଲିକେସନ୍ କେତେ ରହୁଛି ଏବଂ ସରକାରଙ୍କ ଉପରେ କେତେ ବର୍ଡ଼ନ ପଡ଼ୁଛି, ତାପରେ ସରକାର ନିଷ୍ପତ୍ତି ନେବେ। ତ ଆଜିର ଥିଲା ଏଇଟା ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମଧ୍ୟ ପାର୍ଲିଆମେଣ୍ଟରେ ମଧ୍ୟ ପ୍ରଶ୍ନ ଉଠିଛି ଯେଉଁ ସେଣ୍ଟ୍ରାଲ ପେ କମିଶନକୁ ନେଇ। ଏଠି ଆପଣ ଦେଖୁଥିବେ, ଇନକ୍ଲୁଡ଼ିଂ ଓଡ଼ିଶା, ଦେଶ ଭାରତ ସରକାର କର୍ମଚାରୀ ତା ସହିତ ଓଡ଼ିଶା ସରକାର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ଉପରେ ମଧ୍ୟ ଏଠି ଗୋଟେ ଆଲୋଚନା ହେଇଥିଲା, ଯେଉଁଥିରେ କି ଏଇଟା ଗୁରୁତ୍ୱପୂର୍ଣ୍ଣ କହିପାରିବା ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ। ତ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।